ଜଟଣୀ, ଜୟଦେବ, ଭୁବନେଶ୍ୱର ଏକାମ୍ର, ମଧ୍ୟ ଏବଂ ଉତ୍ତର ପାଇଁ ବିଜେବି ସ୍ଵଂୟ ଶାସିତ ମହାବିଦ୍ୟାଳୟରେ ପହଞ୍ଚିଲା ଇଭିଏମ୍। ପାଞ୍ଚଟି ଫ୍ଲୋରରେ ପାଞ୍ଚଟି ଷ୍ଟ୍ରଙ୍ଗରୁମ୍ ରହିଛି। 111, 12, 113, 114 ଏବଂ 115 ନିର୍ବାଚନ ମଣ୍ଡଳୀର 1907 ବୁଥ୍ ପାଇଁ ଇଭିଏମ୍, ଭିଭିପ୍ୟାଟ୍ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ। ଏହାପରେ କେଉଁ ବୁଥକୁ କେଉଁ ଇଭିଏମ୍ ଯିବ, ସେ ନେଇ ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଷ୍ଟ୍ରଙ୍ଗରୁମ୍ ସିସିଟିଭି ବଳୟ ଭିତରେ ରହିବ ଇଭିଏମ୍। ଆଜି ଦିନଠାରୁ ଭୋଟ ଗଣତି ଯାଏ ସବୁଦିନର ଭିଡିଓ ରେକର୍ଡିଂ କରାଯିବ, ଯାହାକି 3ରୁ 4 ମାସ ଯାଏ ରେକର୍ଡିଂ ରହିବ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ 24 ଘଣ୍ଟା ଷ୍ଟ୍ରଙ୍ଗରୁମ୍ ନିକଟରେ ରହିବାର ବ୍ୟବସ୍ଥା ରହିଛି। ଡବଲ ଲକ୍ ରହିବ ଷ୍ଟ୍ରଙ୍ଗରୁମ୍। ପ୍ରତି ରୁମ୍ ପାଇଁ ଫୋର୍ସ ମୁତୟନ ରହିବେ। ଯେହେତୁ ଆଗରୁ ଗ୍ରୀଷ୍ମ ଲହରୀ ଅଛି ଏବଂ ଗରମରେ ଭିଭିପ୍ୟାଟ୍ ମେସିନ୍ ଖରାପ ହୋଇଯାଏ, ସେଥିଲାଗି 30% ମେସିନ୍ ଆମେ ମହଜୁଦ ରଖିଛୁ, ଯାହାକି ଜରୁରୀ ସମୟରେ କାମ ଦେବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା।
ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, 6 ଫେଜ୍ରେ 25 ମେରେ ଆମ ନିର୍ବାଚନ ଅଛି। ଆଉ ସେଇ ହିସାବରେ ଯେଉଁ ବିଭିନ୍ନ ସମୟ ସୀମା ନିର୍ଦ୍ଧାରିତ କରାଯାଇଛି ବିଭିନ୍ନ ଆକ୍ଟିଭିଟିଜ୍ର, ପ୍ରଥମେ ଆମେ 8 ତାରିଖ ଦିନ ସବୁ ପଲିଟିକାଲ ପାର୍ଟିଜକୁ ନେଇକରିକି ଯେତେ ଆମର ଅଛି ଇଭିଏମ୍ 1907 ବୁଥ୍ ପାଇଁ, ପ୍ଲସ୍ ଆହୁରି ଆମେ ପ୍ରପୋଜାଲ୍ ଦେଇଛୁ କିଛି ଜାଗାରେ ଅକ୍ସିଲାରୀ ପୋଲିଂ ଷ୍ଟେସନ୍ସ ପାଇଁ, ଯେଉଁ ଜାଗାରେ ଭିଡ଼ ବେଶୀ ହେବାର ଚାନ୍ସେସ୍ ରହିଛି, ତା ପାଇଁ ସବୁ ଜାଗାରେ ଇଭିଏମ୍ ମେସିନ୍ସର EVM, BU, CU, VVPAT ସବୁର ଫାର୍ଷ୍ଟ ରାଣ୍ଡମାଇଜେସନ୍ କରାଯାଇଛି। ଫାର୍ଷ୍ଟ ରାଣ୍ଡମାଇଜେସନ୍ ମାନେ ଯେତେ ଆମର ଗୋଡାଉନରେ ଯାହା ଥିଲା ଇଭିଏମ୍ ମେସିନ୍, ତାକୁ ଇଚ୍ ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମ୍କୁ ତାକୁ ପଠାଗଲା। ଆପଣ ଦେଖୁଛନ୍ତି, ଅବିକା ଆପଣମାନେ ଅଛନ୍ତି ବିଜେବି କଲେଜରେ। ସେଇ ଜାଗାରେ ପାଞ୍ଚଟି, 111, 112, 113, 114, 115 ନିର୍ବାଚନ ମଣ୍ଡଳୀ, ମେନଲି ଆମର ଭୁବନେଶ୍ୱରରେ ଯେଉଁ ଅର୍ବାନ୍ ପାର୍ଟଟା ଯେଉଁଟା କୁହାଯାଏ, ସେଇ ସବୁର ଇଭିଏମ୍ ମେସିନ୍ ସେଠି ଆସିକି ପହଞ୍ଚିଛି। ଏଟା ତାପରେ ସେକେଣ୍ଡ ରାଣ୍ଡମାଇଜେସନ୍ ହେବ ଯେ କେଉଁ ବୁଥକୁ କେଉଁ ମେସିନ୍ଟା ଯିବ। ଏସବୁ ଜିନିଷ ତା ପାଇଁ କଡ଼ା ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ପୁଲିସ ଏସ୍କର୍ଟରେ ଏଟା ପହଞ୍ଚିଛି ଏଠି। ସେକେଣ୍ଡ ରହିଲା ଯେ ଆମର ଏଠି ପୁଲିସ 24/7 ମୁତୟନ ମଧ୍ୟ ହେଇକି ରହିବେ। ସିସିଟିଭି ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ ପଲିଟିକାଲ ପାର୍ଟିଜମାନଙ୍କୁ ଫୁଲ୍ ଫ୍ରିଡ଼ମ୍ ଅଛି, ସେମାନେ 24/7 ଏଠି ଆସିକି ଜଗିପାରିବେ ୱେଦର ତାଙ୍କର ଆମର ଷ୍ଟ୍ରଙ୍ଗ ରୁମ୍ ରେ କିଛି ଇସ୍ୟୁ ଅଛି କି ନାହିଁ। ତା ଛଡ଼ା ପ୍ରତିଟି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଜାଗାରେ ଇଭିଏମ୍ ମେସିନ୍ସ ମାନେ ରହୁଛି, ସେଟାକୁ ଡବଲ ଲକ୍ରେ ତାକୁ ରଖାଯାଉଛି ଏବଂ ତାର ଚାବି ଆର୍ଓ ଏବଂ ଏଆର୍ଓ ମାନଙ୍କ ପାଖରେ ରହୁଛି।
ସାର୍, କେତେ କ'ଣ ସୁରକ୍ଷାକର୍ମୀ ନିୟୋଜିତ ରହିବେ?
ଆମର ଏଠାରେ ସବୁ ଇଏ ପାଇଁ ସେକ୍ସନ୍, ଗୋଟେ ଗୋଟେ ସେକ୍ସନ୍ ଫୋର୍ସ ଦିଆଯାଉଛି ଏବଂ 24/7 ଆମର ସିସିଟିଭି କଭରେଜରେ ମଧ୍ୟ ଏଟା ରହିବ। ତାର ଯେଉଁ ଭିଡ଼ିଓଗ୍ରାଫି ଯେଉଁଟା କରାଯାଇଥିବ, ସେଟା ମଧ୍ୟ ଆମର 3 ମାସ, 4 ମାସ ପାଇଁ ମଧ୍ୟ ସେଟାକୁ ବିନା ଡେଷ୍ଟ୍ରୟ କରିକି ତା ରେକର୍ଡ଼ ମଧ୍ୟ ଆମ ପାଖରେ ରହିବ।
ଭୁବନେଶ୍ୱର ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।